କିନ୍ନରମାନେ ସେମାନଙ୍କ ବିଭିନ୍ନ ଦାବି ନେଇ 2 ଘଣ୍ଟା ପାଇଁ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ସମ୍ମୁଖରେ। ନରସିଂହପୁର କିନ୍ନର ସଂଘ ପକ୍ଷରୁ ସେମାନଙ୍କ ଦାବି ପୂରଣ ପାଇଁ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ତାହାର ସୁଫଳ ଦେଖିବାକୁ ମିଳୁନାହିଁ। ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନରସିଂହପୁର ବିଡିଓଙ୍କ ମାଧ୍ୟମରେ କିନ୍ନର ସଂଘ ଦେଇଛନ୍ତି 8 ଦାବି ସମ୍ବଳିତ ଏକ ଦାବିପତ୍ର। ନରସିଂହପୁର ବ୍ଲକ ସମ୍ମୁଖରେ ସାମାଜିକ ଦୂରତା ରକ୍ଷା କରି ଏହି ଧାରଣା ପ୍ରଦର୍ଶନ କରାଯାଇଛି। ଯଦି ସରକାର ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ କିନ୍ନର ସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
I am Niharika Kinnar, President of Badama Narsinghpur Kinnar Sangha. ରାଜ୍ୟ ସରକାର ଯେହେତୁ କୋଭିଡ଼-19 ଅନୁସାରେ ଲକଡାଉନ୍ କରିଛନ୍ତି, ସେଥିପାଇଁ ସବୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସରକାରୀ ସୁବିଧା ମିଳିପାରୁଛି ଏବଂ ବାହାରେ ଯେଉଁ ଶ୍ରମିକମାନେ କାମ ମଧ୍ୟ ପାଇ କାମ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ରାଜ୍ୟକୁ ଆଣିକି ସେମାନଙ୍କୁ ବିଭିନ୍ନ ପ୍ରକାର ଖାଇବା ପିଇବା ସୁବିଧା କରୁଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ଆମର ରାସନ ଦେଉଛନ୍ତି ଏବଂ ଟଙ୍କା ଦେଉଛନ୍ତି ଏବଂ କାମ ବି ଦେଉଛନ୍ତି। ହେଲେ ସେ କିନ୍ନର ସମାଜ ପାଇଁ କ'ଣ ଦେଇଛନ୍ତି? କିନ୍ନର ସମାଜ ପାଇଁ କିଛି ବି ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଯାହାକି ଆମ ଦାବି ମାନେ ସେମାନେ ପୂରଣ କରିବେ। ଆମେ ବିଡ଼ିଓଙ୍କ ଦ୍ୱାରା ଆମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଆଗରୁ ଆମେ ଆମର ତହସିଲଦାର ଆଉ ଆମର ବିଡ଼ିଓ, ଆମର ବିଧାୟକ ଦେବୀ ଭାଇନା ଏବଂ ଆମର ଚେୟାରମ୍ୟାନ୍ କିଶୋର ଭାଇନା, ଏମିତି ଆମେ ତାଙ୍କୁ କମ୍ପ୍ଲେନ୍ ମଧ୍ୟ କରିଥିଲୁ, କିନ୍ତୁ ସେମାନେ ଦେଖିକି ମଧ୍ୟ ଆଡ଼ ଆଖିରେ କରି ଚାଲିଯାଇଛନ୍ତି। ତାହେଲେ ଆମର ଏମିତି ଧର୍ମଘଟ ଚାଲିବ। ଆଜି ଏଇଠି କରୁଛୁ, କାଲି ଆମର ମେନ୍ ରାସ୍ତା ଉପରେ, NH ଉପରେ ରାସ୍ତା ରୋକ ହେବ, ହେଇଯାଉ, ଲଢ଼େଇ ହେଇଯାଉ, କିନ୍ତୁ ଦେଖିବେ କିନ୍ନରମାନେ ବି ସମାଜର ନାଗରିକ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ତେଣୁ ଆମେ ଆମ ଅଧିକାର ଫେରେ, ଆମ ଅଧିକାର ଆମକୁ ଦେବା ପାଇଁ ଆମେ ଆମର ସେଇଟା ହକ୍ ଦାବି କରୁଛୁ। କାହିଁକି ନା ଆମେ ବି ଦେଶର ଗୋଟେ ନାଗରିକ, ଆମେ ବି ଭୋଟ ପ୍ରଦାନ କରୁଛୁ। ସବୁଥିରେ ଯଦି ଖୋଜୁ, ତାହେଲେ ସରକାରୀ ସୁବିଧା ମିଳୁଛି, ତାହେଲେ ଆମମାନଙ୍କୁ ପଚାରୁନାହାନ୍ତି କାହିଁକି?
ମୁଁ ରଞ୍ଜନ ସ୍ୱାଇଁ, ABDO Narasinghpur. ଆଜି ଯେଉଁ ବଡ଼ମା ନରସିଂହପୁର କିନ୍ନର ମହାସଂଘ ତାଙ୍କର ବିଭିନ୍ନ ଦାବି ନେଇ ଆଜି ବ୍ଲକ ସମ୍ମୁଖକୁ ଆସିଥିଲେ। ତେଣୁ ତାଙ୍କର ଦାବିପତ୍ର ଆଜି ମୁଁ ରିସିଭ୍ କରିଛି। ତେଣୁ ଏହାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ।
ନରସିଂହପୁରରୁ ଦେବାଶିଷ ଭଟ୍ଟ, ଓଡ଼ିଶା ନ୍ୟୁଜ୍ ଟୁଡେ।